ଜୟ ଜଗନ୍ନାଥ। ମୁଁ ପଣ୍ଡିତ ଜ୍ୟୋତିଷଶାସ୍ତ୍ରବିଦ, ବାସ୍ତୁଶାସ୍ତ୍ରବିଦ ପଣ୍ଡିତ ମନୋରଞ୍ଜନ ମହାପାତ୍ର। ମୋତେ ବାବୁଲ ନନା ବୋଲି ସମସ୍ତେ ଡାକନ୍ତି। ମୁଁ ଆଜି ଏ ଭିଡ଼ିଓଟି ବନେଇବାର କାରଣ ହେଉଛି ରାହୁଗ୍ରସ୍ତ ସୂର୍ଯ୍ୟପରାଗ। ଏ ସୂର୍ଯ୍ୟପରାଗ ବିଷୟରେ ମୁଁ କିଛି କହିବାକୁ ଆସୁଛି। ଏ ସୂର୍ଯ୍ୟପରାଗ ହେଉଛି ଆସନ୍ତା ଅକ୍ଟୋବର ମାସ 25 ତାରିଖ ମଙ୍ଗଳବାର ଦିନ ରାହୁଗ୍ରସ୍ତ ସୂର୍ଯ୍ୟପରାଗ ହେଉଛି। ଏ ସୂର୍ଯ୍ୟପରାଗରେ ପାଳନୀୟ କିପରି କରିବା, କେମିତି ଅନ୍ନ ଭୋଜନ କରିବା, କେମିତି ଦେବନୀତି କରିବା, ସେ ବିଷୟରେ କିଛି ପାଠନ କରୁଛି, ଉପସ୍ଥାପନ କରୁଛି। 2022 ମସିହା ଅକ୍ଟୋବର ମାସ 24 ତାରିଖ ସୋମବାର ଦିନ ଆପଣମାନେ ଚତୁର୍ଦ୍ଦଶୀ ଭୁକ୍ତ ଅମାବାସ୍ୟା ତିଥି ଆରମ୍ଭ ହୋଇଯାଉଛି। ଆପଣମାନେ ସେଇ ଚତୁର୍ଦ୍ଦଶୀ ଦିନ ବା ଅମାବାସ୍ୟା ସେଦିନ 5ଟା ବେଳୁ ଆରମ୍ଭ ହେଉଛି। ଆପଣମାନେ ସେଦିନ ଦୀପାବଳି ଦାନ କରିବେ, ପୟାଶ୍ରାଦ୍ଧ ଦେବେ, କାଳୀ ପୂଜା କରିବେ। ଏ ପୟାଶ୍ରାଦ୍ଧର ଯେତେକ ବିଧି ମୁତାବକ କାର୍ଯ୍ୟକ୍ରମ ନିୟମିତ ଆପଣ ପାଳନ କରିବେ। ଏହି ସୋମବାର ରାତ୍ର 4 ଘଣ୍ଟା 58 ମିନିଟରେ ଆପଣମାନଙ୍କର ହାଣ୍ଡିଛାଡ଼, ପାକତ୍ୟାଗ, ଅନ୍ନ ଭୋଜନ ନିଷେଧ ହେବ। ତାମାନେ ମଙ୍ଗଳବାର ପ୍ରାତଃ ବ୍ରହ୍ମ ମୁହୂର୍ତ୍ତ ସମୟ ପାଖାପାଖି। ଆସନ୍ତା 25 ଅକ୍ଟୋବର ମଙ୍ଗଳବାର ରାହୁ ଗ୍ରସ୍ତ ସୂର୍ଯ୍ୟ ପରାଗରେ ଆପଣମାନେ ଦେବନୀତି କରିବେନି, ପାକତ୍ୟାଗ କରିବେନି, ଅନ୍ନ ଭୋଜନ କରିବେନି। ସମ୍ପୂର୍ଣ୍ଣ ଏ ଦିନକୁ ବାରଣ କରାଯାଇଛି। ଏ ମଙ୍ଗଳବାର ଦିନ ଆପଣ ଯେ ସୂର୍ଯ୍ୟପରାଗଟି ହେଉଛି ଅପରାହ୍ନ 4 ଘଣ୍ଟା 56 ମିନିଟଠୁ ପରାଗର ସ୍ପର୍ଶ ସମୟ ଏବଂ ସର୍ବମୁଖ୍ୟ ହେଉଛି ରାତ୍ର 6 ଘଣ୍ଟା 2 ମିନିଟ୍। ଯେହେତୁ ରାତ୍ର 6 ଘଣ୍ଟା 2 ମିନିଟ୍ ହେଉଛି, ସୂର୍ଯ୍ୟ ଅସ୍ତ ହେଇଯାଉଛି 5ଟା 5:30 ଭିତରେ ଯେଉଁଟା ହେଉଛି ସୂର୍ଯ୍ୟାସ୍ତ। ତ ଆଉ କିଛି ସମୟ ଆମର ଭୁକ୍ତ ଅଛି ଗ୍ରହଣ ଛାଡ଼ିବା ପାଇଁକି, ପରାଗ ଛାଡ଼ିବା ପାଇଁକି। ସେଥି ନିମନ୍ତେ ଆପଣ ଯେହେତୁ ଆମ ଶାସ୍ତ୍ର ବିଧିର କର୍ମରେ ଅଛି ସୂର୍ଯ୍ୟ ପରାଗରେ କି ଏଇ ଚନ୍ଦ୍ରଗ୍ରହଣରେ ଯେ ଚନ୍ଦ୍ରକୁ ବା ସୂର୍ଯ୍ୟକୁ ଦର୍ଶନ ନ କରିବା ପର୍ଯ୍ୟନ୍ତ ଆମ ଦେବ ସ୍ନାନ କରି ନୀତି ସ୍ନାନ କରିବାନି, ଅନ୍ନ ଭୋଜନ କରିବାନି, ପାକକର୍ମ ଆଦି କରିବା ନାହିଁ। ତେଣୁ ଆପଣମାନେ କ'ଣ କରିବେ, ଯେହେତୁ ସୂର୍ଯ୍ୟ ଅସ୍ତ ପରେ ବି ସୂର୍ଯ୍ୟଙ୍କର କିଛି ସମୟ ଅଛି ସର୍ବମୁଖ୍ୟ ହେବା ପାଇଁକି, ତେଣୁ ଆମେ ଜାଣିପାରୁନେ, ସୂର୍ଯ୍ୟ ଦେବତାଙ୍କୁ ନ ଦେଖିବା ପର୍ଯ୍ୟନ୍ତ ଆମେ ଶୁଦ୍ଧ ସ୍ନାନ କରିବାନି। ତାମାନେ 26 ତାରିଖ ଦିନ, ଅକ୍ଟୋବର 26 ତାରିଖ ଦିନ ପ୍ରାତଃ ସମୟରେ ସୂର୍ଯ୍ୟଙ୍କୁ ଦର୍ଶନ କରିବା ପରେ ଆପଣମାନେ ଶୁଦ୍ଧ ସ୍ନାନ କରି ଅନ୍ନ ଭୋଜନ, ପାକତ୍ୟାଗ, ଦେବନୀତି ସବୁ କାର୍ଯ୍ୟ କରିପାରିବେ। ବାକି ରହିଲା ଏଠି କିଛି ଅଛି ପ୍ରଶ୍ନ ଉଠୁଛି, ଆପଣମାନେ ମଙ୍ଗଳବାର ଦିନେ କ'ଣ ଆପଣ ଖାଦ୍ୟ ଗ୍ରହଣ କରିବେ? ସେ ଲୋକ କହିବେ, ଜନମାନଙ୍କର ଅଭିଯୋଗ, ସୂର୍ଯ୍ୟ ଯେଉଁ ମଙ୍ଗଳବାର ସୂର୍ଯ୍ୟ ଉଦୟରୁ ରାତ୍ର ସାରା ତାର ଦିନ ସକାଳ ପର୍ଯ୍ୟନ୍ତ ଆମେ କ'ଣ ଖାଇବା, ଖାଦ୍ୟ କରିବା? ହଁ ବନ୍ଧୁଗଣ, ଆପଣମାନେ ମଙ୍ଗଳବାର ଦିନ କିଛି ଶୁଖିଲା ଖାଦ୍ୟ ଖାଇବେ। ପାକ ଅନ୍ନ, ପାକରେ ଯେଉଁ ତିଆରି ବା ରୋଷ ଘରେ ଯେଉଁ ତିଆରି ଖାଦ୍ୟ ଆପଣ ଖାଇବେନି। କିଛି ଚୁଡ଼ାମୁଢ଼ି ଖାଇପାରିବେ, କିଛି ବିସ୍କୁଟ୍ ଫିସ୍କୁଟ୍ ଖାଇପାରିବେ, ଭଲ ଏସବୁ ଜିନିଷ ଖାଇପାରିବେ, ପାଉରୁଟି ବିସ୍କୁଟ୍ ଖାଇପାରିବେ। ଆବାଳ ବୃଦ୍ଧ ବନିତା, ବୃଦ୍ଧ ବାଳକ ବାଳିକେ, ରୋଗଗ୍ରସ୍ତ ସ୍ତ୍ରୀ ଲୋକ, ପୁରୁଷ ଲୋକ, ଗର୍ଭବତୀ ସ୍ତ୍ରୀ, ଏମାନଙ୍କ ପାଇଁକି ଏ ବାରଣ ଲଙ୍ଘନୀୟ କରାଯାଇଅଛି। ବାକି ରହିଲା କ'ଣ ନା ଯେଉଁ ପରାଗର ସ୍ପର୍ଶ ସମୟ ଭିତରେ, ଆମ ପରାଗର ସ୍ପର୍ଶ ସମୟ ହେଉଛି ଅପରାହ୍ନ 4ଟା 56 ମିନିଟ୍।
4ଟା 56ରୁ ସନ୍ଧ୍ୟା 6ଟା 2 ଭିତରେ ସମସ୍ତଙ୍କୁ ଅନୁରୋଧ, ଆପଣମାନେ କିଛି ଖାଦ୍ୟ ଗ୍ରହଣ କରିବେ ନାହିଁ। ଗର୍ଭବତୀ ସ୍ତ୍ରୀ ଲୋକମାନଙ୍କୁ ବିନୀତ ଅନୁରୋଧ, ଆପଣମାନେ ଏହି ସମୟ ଭିତରେ ଏକ ନାରିକେଳ ବା ନଡ଼ିଆକୁ ଧରି ବିଷ୍ଣୁଙ୍କର ନାମରେ ବିଷ୍ଣୁ ବିଷ୍ଣୁ ଉଚ୍ଚାରଣ କରିବା ବିଧେୟ ହେବ। ହେଲେ ଆପଣମାନେ ଏ ସହର ଭିତରେ ଘରୁ ବାହାରକୁ ବାହାରିବେନି, ତା ପୂର୍ବରୁ ବାହାରି ପାରିବେ। ଏଇ ଯେଉଁ ପ୍ରଶସ୍ତ ସମୟ 4 ଘଣ୍ଟା 56 ମିନିଟ୍ ଠାରୁ ରାତ୍ର 6ଟା 2 ମିନିଟ୍ ଭିତରେ ଆପଣମାନେ ଏ ଘର ଭିତରେ ରହିକି ବାହାରର ଦୁନିଆକୁ କିଛି ଦେଖିବେନି। ଆପଣଙ୍କର ସନ୍ତାନ ବା ସନ୍ତତି ସୁସ୍ଥ ରହିବେ, ସବୁକିଛି ଉନ୍ନତି ହେବ, ଆପଣଙ୍କର ଜୀବନ ସାର୍ଥକ ହେବ। ତା ସହିତ ଆପଣମାନେ ସମସ୍ତଙ୍କୁ ଅନୁରୋଧ, ବର୍ତ୍ତମାନ ଏଇ ଯେଉଁ କେତୁଗ୍ରସ୍ତ ସୂର୍ଯ୍ୟ ପରାଗଟି ହେଉଛି, ରାହୁଗ୍ରସ୍ତ ସୂର୍ଯ୍ୟ ପରାଗଟି ହେଉଛି, ଆପଣମାନଙ୍କୁ ଅନୁରୋଧ ନ ଦେଖିବା ଭଲ। କାରଣ କିଛି ଶାସ୍ତ୍ର ମତେ ଲୋକମାନେ କହନ୍ତି ଏଇ ରାଶିମାନଙ୍କର ଲୋକ ଦେଖିବେ, ଏଇ ରାଶିମାନଙ୍କର ନ ଦେଖିବେ ନା। କାରଣ ଆମର ସକଳ ଘଟର ନାରାୟଣ ବିରଞ୍ଚି ନାରାୟଣଙ୍କର ଯେହେତୁ ବିପଦ ସମୟରେ ଅଛି, ସେ ବିପଦକୁ ଆମେ ଦେଖିକି ଆମ ହାତରେ କିଛି କର୍ତ୍ତବ୍ୟ ନାହିଁ, ଆମେ କିଛି କରିପାରିବା ନାହିଁ। ପ୍ରଭୁଙ୍କର ଯେତେବେଳେ ଶରୀରକୁ ଗ୍ରାସ କରୁଛି ସେ ରାହୁ, ଆମେ ତାକୁ ନ ଦେଖିବା ଭଲ। ବରଂ ସେଇ ସମୟରେ ଆମେ ବସି ପ୍ରଭୁ ବିଷ୍ଣୁଙ୍କୁ ସ୍ମରଣ କରିବା। ପ୍ରଭୁ ବିରଞ୍ଚି ନାରାୟଣଙ୍କର ଏଇ ବିପଦଗାମୀକି ଖଣ୍ଡନ ହଉ, ଶୀଘ୍ର ଖଣ୍ଡନ ହେଇକି ଆମେ ପୁନର୍ବାସ ସେ ସୂର୍ଯ୍ୟଙ୍କୁ ଦର୍ଶନ କରି ଆମେ ଶୁଦ୍ଧ ସ୍ନାନ କରି ପ୍ରଭୁଙ୍କୁ ନମନୀୟ କରିବା ବିଧେୟ। ଆପଣମାନେ ଜାଣିଲେ ରାହୁଗ୍ରସ୍ତ ସୂର୍ଯ୍ୟ ପରାଗ ବିଷୟରେ ଆପଣଙ୍କୁ କିଛି ମୁଁ ଅଳ୍ପ କିଛି ଜ୍ଞାନ ବିଷୟରେ ଜ୍ଞାନରେ ମୁଁ ଆପଣଙ୍କୁ ଜଣାଇଛି। ଯଦି ଆପଣମାନେ କିଛି ଏଇ ସୂର୍ଯ୍ୟପରାଗ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୋତେ ଆପଣମାନେ ମୋର ଫୋନ୍ ନମ୍ବର ଦିଆଯାଇଛି, ଆପଣ ଫୋନ୍ କରିପାରନ୍ତି। ଏବଂ ମୋର ୟୁଟ୍ୟୁବରେ ତୃତୀୟନୟନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଥାଏ ସେୟାର ବି କରନ୍ତୁ। ଜୟ ଜଗନ୍ନାଥ, ଜୟ ଭାସ୍କର।